ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଭିଡ଼ିଓରେ ଆପଣମାନଙ୍କୁ କହିବି କି OSSC ଯେଉଁଟା ଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଇଥିର ଯେଉଁ ଫୁଡ଼୍ ଆଣ୍ଡ ସେଫ୍ଟି ଅଫିସରର ରିକ୍ରୁଟମେଣ୍ଟ ଏଥିରେ ହେବାକୁ ଯାଉଅଛି। ଏଥିରେ ଟୋଟାଲି 35ଟି ପୋଷ୍ଟ ଅଛି ଆଉ ସାଲେରୀ ଆପଣମାନଙ୍କୁ ବହୁତ ବଢ଼ିଆ ମିଳିବ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ପତା ଚାଲିଯିବ। ଓକେ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟା ଅଛି, ଏହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି 35 ପୋଷ୍ଟ ଅଛି food safety officer. Okay, food safety officer ବି ଆପଣମାନେ ନିଯୁକ୍ତି ହେବେ, ବଟ୍ ଆପଣମାନେ ରହିବେ Commissioner of Food Safety under Odisha regiment. Okay, Commissioner of Food Safety ଓଡ଼ିଶାରେ ଆପଣମାନଙ୍କର ନିଯୁକ୍ତି ରହିବ। ଏହା ଭୁବନେଶ୍ୱରରେ ହିଁ ଏହାର ଯେଉଁ ନିଯୁକ୍ତିଟା ହେବାକୁ ଯାଉଅଛି, ଏଇଟା ଭୁବନେଶ୍ୱରରେ ହିଁ ହେବ। ଓକେ, ଆଉ ଆପଣମାନଙ୍କର ପୋଷ୍ଟିଂ ମଧ୍ୟ ସେ ଜାଗାରେ ହେବ। ଓକେ, ଡେଟ୍ ଅଫ୍ ଆକ୍ଟିଭେସନ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ ଜଣାଇବାକୁ ପଡ଼ିବ କି ଆପଣମାନଙ୍କୁ ଏଇ ଯେଉଁ ଡେଟ୍ ଏହାର, ଏହା ବହୁତ ଜଲ୍ଦି ଆପଣମାନଙ୍କୁ ଜଣାପଡ଼ିଯିବ। ଆଉ ଯେବେ ବି ଏହାର ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ଓକେ, ତ ଚାଲନ୍ତୁ ବଢ଼ିବା ଏହାର ଏଣ୍ଟାୟାର ଡିଟେଲ୍ସ ଆଉ କ'ଣ କ'ଣ ରିକ୍ରୁଟମେଣ୍ଟର କ୍ରାଇଟେରିଆ ରହିଛି। ଓକେ, ତ ଆପଣମାନଙ୍କ ପାଖରେ ଫର୍ନିଶ୍ଡ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଯଦି ଆପଣମାନେ ଏଥିରେ ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ ଅଛି, ଏହାକୁ ଆପଣମାନେ ଠିକ୍ସେ କରିବେ ଆଉ ନିଜର ଡିଟେଲ୍ସ ସବୁ ଠିକ୍ସେ ଦେବାକୁ ପଡ଼ିବ। ନେମ୍, ଡିଟେଲ୍ସ, ଦେନ୍ ପୋଷ୍ଟ ଆଉ ଏକ୍ଜାମିନେସନ୍, ଏହା ବିଷୟରେ ଆପଣମାନଙ୍କୁ ଠିକ୍ସେ ଦେବାର ଅଛି। ଓକେ, ଆଉ ଏହା ହେଲା ଗୋଟେ କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ହିସାବରେ ଏଥିରେ ଲେଖା ହୋଇଛି। ଆଉ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ହେଉଛି 35। ଏଥିରୁ ଜେନେରାଲ୍ କାଟେଗୋରୀ ମାନଙ୍କ ପାଇଁ 18ଟା, ସେଇ 18ଟାରୁ ତିନୋଟି ଓମେନ୍ ମାନଙ୍କ ପାଇଁ, SEBCରେ ଚାରୋଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ଦୁଇଟି, SCରେ ଛଅଟା, STରେ ସାତଟା, STରେ ଗୋଟେ ଓମେନ୍ ପୋଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। PWD candidate ମାନଙ୍କ ପାଇଁ ଟୋଟାଲ୍ ତିନିଟା ପୋଷ୍ଟ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। PWD candidate ଯେଉଁମାନେ ଅଛନ୍ତି, ତାଙ୍କର ହାର୍ଡ଼ ଅଫ୍ ହିୟରିଂ ତାଙ୍କର ସେଥିରେ କାଟାଗୋରାଇଜ୍ ହେଇଛି। ଦେନ୍ କାଟାଗୋରୀ 3 ଡିଫ୍ ଆପଣମାନେ ଯଦି ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଏଥିରେ ଆପ୍ଲିକେବଲ୍ ଅଟେ ମଧ୍ୟ। ଦେନ୍ acid attack victim, ଦେନ୍ ଏହା ବିଷୟରେ ଏଥିରେ କିଛି ଲେଖା ହୋଇଛି। ଦେନ୍ ଏହାର ଯେଉଁ ସାଲେରୀ ମିଳିବ, ସେଇ ଷ୍ଟ୍ରକ୍ଚର୍ ବିଷୟରେ ଆସନ୍ତୁ କଥା ହେବା। ତ ଏହାର ଯେଉଁ ସାଲେରୀଟା ମିଳିବ ବା ଯେଉଁ ଷ୍ଟାଇପେଣ୍ଡ ହିସାବରେ ମିଳିବ, ଏହା 16,880 ପ୍ରଥମ ବର୍ଷ ପୁରା ରହିବ। ଓକେ, 16,880 ଆପଣମାନଙ୍କୁ ସବୁ ମାସରେ ଗୋଟେ ବର୍ଷ ପର୍ଯ୍ୟନ୍ତ ମିଳିବ। ଦେନ୍ ନେକ୍ସଟ ଇୟର୍ଠୁ ଏହା ଆପଣଙ୍କର ଚେଞ୍ଜ ହେବ as per the contractual rules. Okay, then ଏହାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଏହା ବିଷୟରେ ପ୍ରଥମେ ଜାଣିନିଅନ୍ତୁ। ଏଥିପାଇଁ ଆପଣଙ୍କ ଏଜ୍ 21 ବର୍ଷରୁ 32 ବର୍ଷ ମଧ୍ୟରେ ରହିଥିବା ଦରକାର। ଓକେ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଆପ୍ଲାଇଂ ଫର୍ the post, ଆପଣମାନଙ୍କ ପାଖରେ minimum degree in food technology, dairy technology, oil technology, agricultural science, veterinary service science, then biochemical, microbiology, master degree in chemistry, degree in medicine, ଏଇଭଳି ଭାବରେ ଡିଗ୍ରୀ ଆପଣମାନେ AICTE approve ବାଲା କରିଥିବା ଦରକାର। ଓକେ, ଯଦି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ନଲେଜ ରହିଥିବା ଦରକାର ୱିଣ୍ଡୋ ବିଷୟରେ, MS office ଯେଉଁଥିରେ କି ୱାର୍ଡ଼, ଏକ୍ସେଲ୍ ଆଣ୍ଡ ପାୱାର ପଏଣ୍ଟ ରହୁଛି, MS Access and use of internet. Okay, internet ବିଷୟରେ ଆପଣମାନଙ୍କ ପାଖରେ ୟୁଜ୍ ମାନେ ଜାଣିଥିବା ଦରକାର। ଦେନ୍ ଏହାର ଯେଉଁ ଏକ୍ଜାମିନେସନ୍ ହେବ, କେଉଁଭଳି ଭାବରେ ରହିବ? ପ୍ରଥମତଃ ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଟାକି 200 ମାର୍କ ରହିବ, ଟୁ ପେପର୍ସ ରହିବ ଏଥିରେ। ଓକେ, ତ ଏଥିରେ ସିମ୍ପଲି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ପେପର୍ ୱାନ୍ରେ କମ୍ପୋଜାଇଟ୍ ପେପର୍ ରହିବ, general studies, mathematics, computer application and English ରହିବ। ପେପର୍ ଟୁରେ ଟେକ୍ନିକାଲ୍ ପେପର୍, ଯେମିତିକି Food Safety Act, Rule 50, total 100 mark ରହିବ, 0.25 mark negative marking ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଯଦି ଗୋଟିଏଟି ଭୁଲ ଆନ୍ସର୍ ଦେଇଛନ୍ତି, 1/4 answer deduction ଏଭଳି ଭାବରେ ଏଥିରେ ହୋଇଥାଏ। ଦେନ୍ ସେକେଣ୍ଡଲି ଆପଣଙ୍କ ଟେଷ୍ଟ ହେବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କ, କ୍ୱାଲିଫାଇଂ ମାର୍କ ରହିବ 15 ମାର୍କ ଏଥିରେ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକୁ ଭେରିଫାଏ କରାହେବ। ଦେନ୍ ସିଲେକ୍ଟ ଲିଷ୍ଟ, ଏହାକୁ ମେନ୍ ଏକ୍ଜାମିନେସନ୍ ପରେ, ଏଇ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଗଲା ପରେ ଆପଣମାନଙ୍କୁ ମେନ୍ ରିଜନ୍ ଆପଣମାନଙ୍କୁ ସିଲେକ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ଦେଖିବାକୁ ମିଳିଯିବ। ଏକ୍ଜାମିନେସନ୍ ଫି ଏଥିପାଇଁ 200 ଟଙ୍କା ନନ୍ ରିଫଣ୍ଡେବଲ୍ ରହିବ। ଓକେ।
ଯେଉଁମାନେ ଦ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, 200 ଟଙ୍କା ସମସ୍ତଙ୍କୁ ଦେବାକୁ ପଡ଼ିବ, except SC, ST and PWD candidate ମାନଙ୍କ ପାଇଁ। ଏହା ହେଲା ଏହାର କିଛି ନୋଟିଫିକେସନ୍। ଆପଣମାନଙ୍କୁ ossc.gov.in ଦେଖିବାକୁ ବି ଏହି ଆପ୍ଲିକେସନ୍ଟି ମିଳିବ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।